କୋଉଠି ସେଠି ରଖିଦେଲଣି ନେଇକି? ନମସ୍କାର friend, welcome back my new blog. So friend, ଆଜିକାର ଯେଉଁ ନ୍ୟୁଜ୍ ଅଛି, ଦୋକାନରେ ମାଲ ଯେମିତି କାଲି ରାତିରେ ବି ମୁଁ ଆପଣଙ୍କୁ ଦେଖିତେ ବ୍ଲଗ୍ରେ ମୁଁ ଜିନିଷ ସବୁ ନେଇ ଆସିଥିଲି, କିନ୍ତୁ ଗୋଟେ ଭୁଲ ହେଇଯାଇଛି ଫ୍ରେଣ୍ଡ। ସେ ଭୁଲଟା କ'ଣ, ଏଇଟା ଦେଖ। ଆରେ ଇଏ ଟକା ଟକରୁ କେହି ନେଇନାହାନ୍ତି ତ? ହଁ, ରମେଶ ଫମେଶ କେହି ନେଇନାହାନ୍ତି ତ? ସୋ ଫ୍ରେଣ୍ଡ, ଇଏ ଦେଖୁଛ, ଏ ରେଟ୍ଟା ଦେଖ, ଏ ରେଟ୍ କେତେ ପଡ଼ିଛି ସେ ଦେଖ, 10 ଟଙ୍କା ଦେଖୁଛ, 10 ଟଙ୍କା ପଡ଼ିଛି। କିନ୍ତୁ ଇଏ ଆସେ 5 ଟଙ୍କିଆ। ଓକେ, ଯଦି 5 ଟଙ୍କିଆ ଆସେ, ସେ ଲୋକ ବି ସେଠି କହିଲା ଏଇଟା 5 ଟଙ୍କିଆ ନେଇ ଚାଲ, ମୁଁ ବି ନେଇ ଆଇଲି। ଘରେ ଆସି ଦେଖିଲା ବେଳକୁ 10 ଟଙ୍କିଆ। ତ 10 ଟଙ୍କିଆ ସେଲିଂଟା ମୋର ପୁରା କମ୍, 5 ଟଙ୍କିଆ ଅଧିକା। ତ ବର୍ତ୍ତମାନ ଆମେ ଯିବୁ ଆଗକୁ ଫେରିବା ପାଇଁ। ସାଥିରେ ଅଛି ମୋ ପୁଅ ବୁବୁ। ବୁବୁ ତାର ଖାଉଛି ସୋୟା ଷ୍ଟିକ୍ ଖାଉଛି। ତ ଏବେ ଚାଲ ଏଇଟା ଫେରେଇବାକୁ ଯିବା ସେ ସାର୍ଙ୍କ ପାଖକୁ, ଫେରେଇକି ଚୁଡ଼ା ପେଟି, ଏଇ ହଳଦୀରାମର ଯେଉଁ 5 ଟଙ୍କିଆ ଚୁଡ଼ା, ଏଇ ଦେଖ, ଏଇ ଚୁଡ଼ା ପ୍ୟାକେଟ୍ ହେଲା, ଏଇ ଚୁଡ଼ା ପ୍ୟାକେଟ୍ ଗୋଟା ପେଟି ନେଇ ଆସିବା। ଆଉ ଦେଖିବା କେତେ କ'ଣ ପଇସା ବଞ୍ଚୁଛି କି ଦେବାକୁ ପଡ଼ିବ, ସେଇଟା ସେଇଠି ଯାଇ ଜଣାପଡ଼ିବ। ତ ଏବେ ଚାଲ ଯିବା। ଫାଇନାଲି ମୁଁ ଏଠି ପହଞ୍ଚି ଗଲିଣି। ଓକେ, ଆଉ ସାରେ ଟିକେ କହିଲ, 5 ଟଙ୍କିଆ ଜାଗାରେ 10 ଟଙ୍କିଆ କାହିଁକି ଦେଇଥିଲ?
10 ଟଙ୍କିଆ ଭୁଲରେ ପଳେଇଥିଲା ଆଉ।
ଭୁଲରେ ପଳେଇ ଯାଇଥିଲା, ଯାହାକି ମୋତେ ପୁଣି ଥରେ ଏଠିକି ଆସିବାକୁ ପଡ଼ିଲା।
ପଡ଼ିଲା।
ହଉ, ଗୋଟା ମାଲ ଏକ୍ସଚେଞ୍ଜ କରିକି ନେଇଯିବା ଆଉ। ଓକେ, ଏମିତିଆ କଷ୍ଟ ଫ୍ରେଣ୍ଡ ଦେଖୁଛ ତ, ଆଉ ଭୁଲ ଚୁକ୍ ଏମିତି ଚାଲିଥାଏ। ତ ବର୍ତ୍ତମାନ ପୁଣି ନଈ ଗୋଟେ ଟପିକି ମୋତେ ଏଠିକି ଆସିବାକୁ ପଡ଼ିଲା। ଓକେ, ହଁ, ସବୁ 10। ମୁଁ 5 ଭାବି ଭାରି ଖୁସି ହେଇଯାଇଥିଲି ନା, 2 3 ହାର ପୁରା ଏମିତି ବାହାର କଲା ଭିତରକୁ ଦେଖିଲା ବେଳକୁ ମୁଁ କହିଲି ଆଲୋ ଆଲୋ, ଏ 10 ଗୁରା। ମୁଁ କହିଲି ଆରେ ନିଅ, ନେଇଯାଅ, ବେପାର କର, ନହେଲେ ଦେଖା ଅଛି। କହିଲା ନା, ଇଏ ତ 5 ଟଙ୍କିଆ ତ ନେବାକୁ କୁନ୍ଥଉଛନ୍ତି, ଆଉ ଆକୁ କ'ଣ ନେବେ? 5 ମାଲଟା ସାରେ ରନିଂ ନା ଆଉ। ତଥାପି କେତେ ପେଟି ସାର୍ ମଗେଇ ଦେଇଥିଲେ?
10 ମାଲ ମୁଁ ମଗାଏ ନା।
ହଁ।
ଅର୍ଡ଼ର ଯେତେବେଳେ ଯିବ, 5 ଯିବ ଆଉ 10 ଆସିବ।
ଓହୋ। ସୋ ଏଇଟା ହେଉଛି ହଳଦୀରାମର ଡିଲରସିପ୍, ବଢ଼ିଆ ଜାଗା। ଓକେ, ତ ଆମ ବୁବୁର ମୋର ପଳେଇ ଆଇଛୁ। ଦେଖ, ଏଇ ମୋ ପୁଅ ବି ମୋ ସାଥିରେ ପଳେଇ ଆଇଛି। ଏଇ ବୁବୁ।
ଆଉ କଣ? ଏଠି ତେଲ ଦିଟା ଖଣ୍ଡେ।
ଏଇଟା କ'ଣ କେଇଟା ଅଛି?
1, 2, 3, 4।
ସୋ ଫ୍ରେଣ୍ଡ, କବିତା ଆଜି ଆସିକି ତାଙ୍କର ପୁରା ବେପାରରେ ମାତିଛନ୍ତି। ସବୁ ତାର ଏ ଟୁ ଜେଡ୍ ହେଇଗଲା।
ସବୁ ହେଇଗଲା।
ଚିଠାଟା ନେଇ ଭିତରେ ରଖ। ଏ ହଗିସ୍ ଗୁରା କାଲି ଷଣ୍ଡ ଯାହା ଚିରି କରିଛି, ତାକୁ ସେଇଠି ଟଙ୍ଗେଇ ଦେବା।
ଚା ପକେଇ ରଖ। ଇଏ କ'ଣ?
ବାପିନା ବାବୁ, ବହୁତ ଦିନ ପରେ ଦେଖା। କ'ଣ ପଞ୍ଚାୟତ ଅଫିସରେ ସରପଞ୍ଚ ଫରପଞ୍ଚ ହେଇଯାଇଛି, ମୁଁ ଟିକେ ଶୁଣା ପାଉଛି। ଆଁ, 236 ହେଲା ନା, ଯେଉଁ ତପନ ଏକା ଯେଉଁଟା କରୁଛି।
ସେଇ ଗୋଟା ବା ବନ୍ଦ ଥିଲା, ଜାଣିପାରୁନି, ବନ୍ଦ ରହିଲା ଘର, ଆଜବେଷ୍ଟ ଫାଜବେଷ୍ଟ ସବୁ କାମ ହେଲା।
ସେଠି କି ଗୋଟା କ'ଣ?
से नजर मिले बीच बाजार में, दिल गया लुट नजरों के तकरार में। मुड़ मुड़ के मैं देखो उसे, जैसे कि मैं खुद से मचल के झांझरिया।